ଯଦି ଏମିତି ANM centre ଚାଲୁଥାନ୍ତା, ଏ ପ୍ରକାର ବଣ ଜଙ୍ଗଲ ଏମିତି ହେଇକି ରହିବ କି ଆଜ୍ଞା?
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଆରୋଗ୍ୟ କେନ୍ଦ୍ରରେ ପଡ଼ିଛି ବଡ଼ ତାଲା, ତାତିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଗ୍ରାମାଞ୍ଚଳରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ସରକାର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ନିର୍ମାଣ କରିଥିବା ବେଳେ ତାହା ବନ୍ଦ ରହୁଥିବା ଯୋଗୁଁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦାସିଙ୍ଗବାଡ଼ି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଅଞ୍ଚଳରୁ ଆସିଛି କିଛି ଏଭଳି ସାଂଘାତିକ ଦୃଶ୍ୟ। ଦାସିଙ୍ଗବାଡ଼ି ପଞ୍ଚାୟତ ନିମନ୍ତେ ଦାସିଙ୍ଗବାଡ଼ିଠାରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଥିବା ବେଳେ ତାହା ବନ୍ଦ ହୋଇ ରହୁଛି। ପ୍ରତ୍ୟେକ ବୁଧବାର ଦିନ ହିଁ କେନ୍ଦ୍ର ଖୋଲା ରହୁଥିବା ଗ୍ରାମବାସୀ କହିଛନ୍ତି। ଦର୍ଶକ ବନ୍ଧୁ, ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଦିନ ସିଏଚ୍ଓ ବହିର୍ବିଭାଗ ଖୋଲି ରୋଗୀମାନଙ୍କୁ ଚିକିତ୍ସା କରିବାର ନିୟମ ରହିଥିବା ବେଳେ ମାତ୍ର ବୁଧବାର ଦିନ ଏହି କେନ୍ଦ୍ର ଖୋଲା ହେଉଛି। ତେବେ ଅନ୍ୟ ଦିନମାନଙ୍କରେ ବନ୍ଦ ରହୁଥିବାରୁ ତାତିଛନ୍ତି ଗ୍ରାମବାସୀ।
ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଉନି, ଯାହାରି ଫଳରେ ଆମର ଲୋକମାନେ ବହୁତ କଷ୍ଟ ଅନୁଭବ କରି ଦାରିଙ୍ଗବାଡ଼ି ଯାଇ ସେମାନେ ସେ ଜାଗାରେ ଟ୍ରିଟମେଣ୍ଟ ହୋଇ ଆସୁଛନ୍ତି। ଏଣୁ ଯେକୌଣସି ଏମର୍ଜେନ୍ସି ଟ୍ରିଟମେଣ୍ଟ ମଧ୍ୟ ହେଇପାରୁନାହିଁ।
ଆକ୍ସିଡେଣ୍ଟ ହେଲେ ବି ଆମେ
ଏଣୁ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସେମାନେ ଅନୁମତି କରନ୍ତୁ, ସଦାସର୍ବଦା ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଲୋକେ 2 ଟଙ୍କିଆ ପାରାସିଟାମଲ ଟ୍ୟାବଲେଟ୍ ପାଇଁ 200 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ଅଭିଯୋଗ କରୁଛନ୍ତି। ଆରୋଗ୍ୟ କେନ୍ଦ୍ର ବନ୍ଦ ଯୋଗୁଁ 13 କିଲୋମିଟର ଦୂର ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଲୋକେ ନିର୍ଭର କରୁଛନ୍ତି। କାହାକୁ ସାମାନ୍ୟ ଥଣ୍ଡା ହେଲେ କିମ୍ବା ଜ୍ୱର ହେଲେ ଦାରିଙ୍ଗବାଡ଼ି ଗାଡ଼ି ଭଡ଼ା କରି ଆଣିବାକୁ ପଡୁଛି। ଯଦି ଆରୋଗ୍ୟ କେନ୍ଦ୍ର ଖୋଲା ହୁଅନ୍ତା, ତାହେଲେ ଲୋକଙ୍କ ଗାଡ଼ି ଭଡ଼ା ବାବଦକୁ ଯାହା ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ବଞ୍ଚିଯାଆନ୍ତା। ଦର୍ଶକ ବନ୍ଧୁ, ଆଉ ଯେଉଁଥିପାଇଁ ଗରିବମାନେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି।
ଏଇଟା ବହୁତ ଦିନ ହେଲାଣି, ମେଡ଼ିସିନ ପତ୍ର କୌଣସି ସୁବିଧା ନାହିଁ କି କୌଣସି ସ୍ୱାସ୍ଥ୍ୟ ସୁବିଧା ନାହିଁ। ବାରମ୍ବାର କହିଲେ ବି ସେମାନେ କ୍ୱାର୍ଟର ଭଲ ନାହିଁ, ଆମେ ରହିପାରିବୁନି, ଏଇ କଥା ସବୁ କହୁଛନ୍ତି। ଆଉ କୌଣସି ମେଡ଼ିସିନ ପତ୍ର ପାଇଁ ଦାରିଙ୍ଗବାଡ଼ି ଯିବାକୁ ପଡ଼ୁଛି, ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ଗରିବ ଲୋକମାନେ। ଗାଡ଼ି ଘୋଡ଼ା ତ ଅସୁବିଧା ଆଜ୍ଞା, ଗୋଟେ ଅଟୋଟେ ଭଡ଼ା କଲେ 300-400 ଟଙ୍କା ନେଇଯାଉଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହଠାତ୍ କାହାର ଦୁର୍ଘଟଣା କି ଆହତ ହେଲେ ପ୍ରାଥମିକ ଚିକିତ୍ସା ମିଳିବା ମଧ୍ୟ ସମ୍ଭବ ନୁହେଁ। ପ୍ରତ୍ୟେକ ଘଟଣାରେ ଦାରିଙ୍ଗବାଡ଼ି ମେଡିକାଲ ଉପରେ ଭରସା କରୁଛନ୍ତି ଶହ ଶହ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନର ଏ ଘଟଣା ନୁହେଁ, ଏହା ହେଉଛି ବର୍ଷ ବର୍ଷର ଘଟଣା। ଏଭଳି ଭାବେ ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ପୂରଣ ହେଉନି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଣୁ ଏହାର ତଦନ୍ତ କରାଯାଇ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସମସ୍ୟା ଏଇଟା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଆଜକୁ ପ୍ରାୟ 8-10 ବର୍ଷ ହେବ କୌଣସି ପାରାସିଟାମଲ ବି ପାଇପାରୁନୁ, କିମ୍ବା ହଠାତ୍ ଗୋଟେ କ'ଣ ଗୋଟେ ଝୁଣ୍ଟେଇଲେ କିମ୍ବା ଆକ୍ସିଡେଣ୍ଟ ହେଲେ ମଧ୍ୟ କୌଣସି ପ୍ରକାର ସୁବିଧା ବି ମିଳୁନି, ORS ମଧ୍ୟ ମିଳୁନି। NM ଦିଦି ଆସୁଛନ୍ତି ସପ୍ତାହକୁ ଥରେ ମାତ୍ର, ଓ ଅଧଘଣ୍ଟା ପାଇଁ, ଘଣ୍ଟାଟେ ପାଇଁ, ଆଉ ଏନି ଟାଇମ୍ ଏଇଟା ଲକ୍ ହେଇକି ରହୁଛି।
ଦର୍ଶକ ବନ୍ଧୁ, ଆମେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜାକେଶ ସାମନ୍ତରାୟଙ୍କୁ ପଚାରିବାରୁ ସେ କହିଲେ, ସିଏଚ୍ଓଙ୍କ 12 ଦିନ ହେବ ବଦଳି ହୋଇଛି, ଏଏନ୍ଏମ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ବନ୍ଦ ରହୁଛି ତାହେଲେ ତଦନ୍ତ କରାଯିବ ବୋଲି ସେ କ୍ୟାମେରା ସାମ୍ନାରେ ସବୁକିଛି କହିଛନ୍ତି।
ଏଠୁ 12 କିଲୋମିଟର ଯାଇକି ଯଦି ପାରାସିଟ୍ ପାଇଁ ଆମେ ଯାଉଛୁ, ମାନେ ଆମକୁ କେତେ ବାଧୁଛି ଆପଣ ବୁଝୁଥିବେ। ଆଉ ମୋର କହିବା କଥା କ'ଣ, ଆମର ଯେଉଁଟା ଏଇ ମେଡ଼ିକାଲ ସେଣ୍ଟର ଯେଉଁଟା, ସେ ଜିନିଷଟା ପ୍ରାୟ ଖୋଲା ରହୁନି, ଟୋଟାଲି ଖୋଲା ରହୁନି ବୋଇଲେ ଚଳେ।
10 ବର୍ଷ ହେଇଗଲାଣି।
ଆଉ ଯେତେବେଳେ ଯେଉଁ NM ରହୁଥିଲେ, ସେ ସମୟରେ ଏଇଠି ରହୁଥିଲେ, ସେ ସମୟରେ ଟିକେ ଟିକେ ଖୋଲା ଥାଉ, କିନ୍ତୁ ଏଗୁଡ଼ା 8-10 ବର୍ଷ ହେଲାଣି, ଆମେ ବହୁତ ଅସୁବିଧା ହେଉଛି।
ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।